ମୋର ନାଁ ଆଜ୍ଞା ଆସଫ ଅଲି ଖାନ୍। ମୁଇଁ ଆମର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଜଣେ ଭୋଟର ମୁଇଁ।
କାଁଥି ଲାଗି ଆଜି ଏଇ ଜନଜାଗରଣ ପଦଯାତ୍ରା?
ଆଜ୍ଞା, ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା, ଇଥେନଲ ଫ୍ୟାକ୍ଟ୍ରି ଯେନ୍ଟାକେ କି ପୁରା ବିଶ୍ୱରେ ବ୍ୟାଣ୍ଡ ଅଛି, ଇଥେନଲ ଫ୍ୟାକ୍ଟ୍ରି କେ ଲଗାବାର ଲାଗି କେନ୍ସି କଣ୍ଟ୍ରିରେ ଲୋକ ଏଲାଉ ନାଇଁ କରବାର, ସେନ୍ତା ଗୁଟେ ମୁନୁଷ ମରା ବିଷାକ୍ତ ଫ୍ୟାକ୍ଟ୍ରି କାରଖାନା କେ ଆନିକିରି ଦେଗାଁରେ ଷଡ଼ଯନ୍ତ୍ର କରିକିରି ଦେଗାଁରେ ଆନିକିରି ଘଞ୍ଚ ଜଙ୍ଗଲ ଭିତରେ, ରିଜର୍ଭ ଫରେଷ୍ଟ ଭିତରେ ତାଙ୍କୁ ଜାଗା ଦେଇକିରି ସେନେ ଏଟା ଆରମ୍ଭ କରାହେଇଛେ, କାରଖାନାର କାମ ଚାଲିଛେ। ସବ୍ କଲେକ୍ଟର, ତହସିଲଦାର, କଲେକ୍ଟର, DFO ଇମାନେ କେନ୍ ହିସାବରେ ଇ ଫ୍ୟାକ୍ଟ୍ରି ବାଲାନୁ କେତେ ପଇସା ଖାଇକିରି ପରମିଶନ ଦେଇଛନ୍, ଆମେ ଜନସାଧାରଣ ଜାନବାର ଲାଗି ଚାହୁଁଛୁ।
କ୍ରାଇଟେରିଆ କାଣା ଅଛି ଦାଦା?
କ୍ରାଇଟେରିଆ ଅଛେ, 10 କିଲୋମିଟର ଭିତରେ ଯଦି ରିଜର୍ଭ ଫରେଷ୍ଟ ଥିବା, 10 କିଲୋମିଟର ଭିତରେ ଯଦି ପାନିର ସୋର୍ସ ଥିବା, 10 କିଲୋମିଟର ଭିତରେ ଯଦି ହାତୀ ଚଲାପଥ ଥିବା, ଜନ୍ତୁମାନଙ୍କର ଅଭୟାରଣ୍ୟ ଥିବା, ସେ ଜାଗାରେ ଫ୍ୟାକ୍ଟ୍ରି ନାଇଁ ହେଇପାରେ। ହେଟା କେନ୍ସି ହିସାବରେ ବି ମାନେ ଗ୍ରହଣଯୋଗ୍ୟ ନୁହେଁ ଆର୍ ପରମିଶନ ନାଇଁ, ପରମିସେବଲ ନୁହେଁ।
ଲୋକାଲ ସରପଞ୍ଚ NOC ଦେଇ ଦେଇଛନ୍।
ଲୋକାଲ ସରପଞ୍ଚର ଲେଖା ଅଛେ ଆମର ନେ ବି, ଲୋକାଲ ସରପଞ୍ଚ କେ ପ୍ରଲୋଭନ ଦେଇକରି, ଏଟା ତ ପ୍ରଲୋଭନ ଆଉ ତହସିଲଦାର ଆସିକରି ମାର ଲାଗୁଛନ୍, ଗାଁ ଲୋକକୁ ଧମକଉଛନ୍। ଗ୍ରାମ ଜଙ୍ଗଲରେ ପ୍ଲାଣ୍ଟେସନ କରିଥିଲେ ତହସିଲଦାର ଆଉ ପୁଲିସ ବାଇ ଫୋର୍ସ ସେଟା ଉଖଡ଼େଇକିରି ଫିକି ଦେଇଛନ୍। ରାସ୍ତା ବନାବାର ଲାଗି ଫ୍ୟାକ୍ଟ୍ରି ବାଲାକେ ଗ୍ରାମ ଜଙ୍ଗଲରୁ ରାସ୍ତା ଦିଆହେଇଛି। କେନ୍ ପ୍ରକାରର ଜୁଲୁମ ଏଟା ଆଜ୍ଞା? ସେ ଫ୍ୟାକ୍ଟ୍ରି ଯଦି ଚାଲୁ ହେଇଯିବା, 10 ଲାଖ ଲିଟର ପାନି, ବିଷାକ୍ତ ପାନି ମହାନଦୀରେ ମିଶବା। ମହାନଦୀର ପାନି ହିଣ୍ଡାଲକୋ, ବେଦାନ୍ତ, ଭୂଷଣ ଏମାନେ ପୁରା ବର୍ବାଦ କରି ସାରିଲେନ। ପଲ୍ୟୁସନ ବୋର୍ଡ କହୁଛେ ଯେ ମହାନଦୀର ପାନି ପିଇବାର କଥା ଛାଡ଼, ଶୌଚ ଯୋଗ୍ୟ ବି ନୁହେଁ। ତାରପରେ ଇନେ ଆନିକିରି 10 ଲାଖ ଲିଟର ପାନି ଡେଲି ମିଶାଯିବା।
10 ଲାଖ ଲିଟର ପାନି ଦୂଷିତ ମିଶବା ବୋଲି ଆପଣ କେନ୍ ସୋର୍ସରୁ ଜାଣିଲେ ସେଟା?
ଯେନ୍ ଫ୍ୟାକ୍ଟ୍ରିଟା ଚଲବା, ନଡ଼ା ଏଟା ପୁଆଲରୁ ତିଆରି ହେସି, ପୁଆଲରୁ ତିଆରି ହେବା। ପୁଆଲଟାକେ ଯେନ୍ ପ୍ରୋସେସିଂ କରବେ, ସେଟାକେ ଡେଲି ପ୍ରଡକ୍ସନର 10 ଲାଖ ଲିଟର ପାନି ବାହାରବା। ଡେଲି ପ୍ରଡକ୍ସନ ରେ ଯେନ୍ ୱେଷ୍ଟ ୱାଟର ବାହାରବା, 10 ଲାଖ ଲିଟର ବାହାରବା।
ଡେଲି।
ଡେଲି। 70% ଫସଲ ସେଇ ବର୍ଷ ଖତମ ହେଇଯିବା। ତାରପରେ ଆସନ୍ତା ବର୍ଷରେ ଜିରୋ, ମରୁଡ଼ି, ଜନ୍ତୁ ବଞ୍ଚିବେ ନାହିଁ, ମାଛ ବଞ୍ଚିବେ ନାହିଁ, ରୋଗ ବେମାର, କ୍ୟାନ୍ସର ହେବା ଲୋକଙ୍କୁ, କିଡନୀ ଫେଲ ହେବା, ଛାଲ ମାନେ ଛାଡ଼ି ଯିବା। ଇତାର ଯେନ୍ ପ୍ରଭାବଟା ଇତାର ମୁଇଁ ଆଜ୍ଞା ଆହ୍ୱାନ କରୁଛେ, ସେ ତହସିଲଦାର ଯେ ପରମିଶନ ଦେଇଛେ, ସେ SDO ଯେ ପରମିଶନ ଦେଇଛେ, ସେ କଲେକ୍ଟର ସେ ଯେ ପରମିଶନ ଦେଇଛେ, ସେ ଯେନ୍ ପାନି ବାହାରବା, ସେ ପାନି ଆସିକିରି ପିଉ ଇନେ, ଜଣା ପଡବା ହେତାକେ। ତାର ଛୁଆ ପିଲା ନାଇଁ ନା ଆଜ୍ଞା, ମନୁଷ୍ୟ ମାନେ ନାଇଁ ମାନେ, ଏମାନେ ରାକ୍ଷସ ମାନେ ଆନ୍। ବୋଲେ ଆମକୁ ଲୋକମାନଙ୍କୁ ବଞ୍ଚାବାର ପଡବା, କାରଣ ଆମକୁ ପ୍ରଲୋଭନ ନାଇଁ ମିଲବାର?
ତ ଦାବି କାଣା?
ଆମକୁ ବି ପ୍ରଲୋଭନ ମିଲୁଛେ, ଲୋକ ଘିନବାର। ଆଜ ଏଇଟା ବିକ୍ରି ହେବାର ଜମାନା ବେଲେ ସମସ୍ତେ ବିକ୍ରିର ନୁହନ୍। ଇ ଲୋକ ମାନଙ୍କର ଲାଗି ଦରକାର ପଡିଲେ ଆମେ ଛାତିରେ ଗୁଲି ଖାଇବାର ଲାଗି ବି ରେଡି ଅଛୁ। ଏଇଟା ଆଜ୍ଞା ରାଜନୀତି ନୁହେଁ, କେନ୍ସି ରାଜନୀତି ନୁହେଁ। ମୁଇଁ ତ ରିଜାଇନ କରିଦେଇଛେ କଂଗ୍ରେସ ପାର୍ଟିରୁ, ମୁଇଁ ଇଣ୍ଡିପେଣ୍ଡେଣ୍ଟ ହେଇକିରି ଲଢ଼ବି ଏମାନଙ୍କର ଲାଗି। ହେଥିର୍ ଲାଗି ମୁଇଁ କେହି ରାଜନୀତିକ ଉଦ୍ଦେଶ୍ୟରେ ଲଢୁଛେ ବୋଲିକି ନାଇଁ କହିବେ। ଆଜି ଜୟପ୍ରଦ ଦା ଅଛନ୍, ତାଙ୍କର ପାର୍ଟି, ତାଙ୍କର ଚିନ୍ତାଧାରା।
ବେଲେ ଦାବି କାଣା କରୁଛନ୍? ଦାବି କାଣା?
ଦାବି କରୁଛୁ, କେନ୍ସି ହିସାବରେ ବି ଇଥାନଲ ଫ୍ୟାକ୍ଟ୍ରି ଇନେ ନାଇଁ ବସି ପାରେ, ତାକେ ଉଠେଇକି ନେଇଯାଉ ସରକାର। ଯଦି ଇଥାନଲ ଫ୍ୟାକ୍ଟ୍ରି ଇନେ ରହିଲା, ଏଇଟା ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରୁଛୁ। ଆମେ ଘେରାଉ କରମୁ, ମେମୋରାଣ୍ଡମ ଦେମୁ, ହେ DFO office ଘେରାଉ କରାଯିବା। ରିଜର୍ଭ ଫରେଷ୍ଟ ଭିତରେ କେନ୍ ହିସାବରେ DFO permission ଦେଲା, ଏଇଟା ଆମେ ଜାନବାର କଥା, ଜନସାଧାରଣ ଜାନବାର କଥା। ଆର୍ ଏଇଟା ଆଜ୍ଞା ଦେଗାଁ ପଞ୍ଚାୟତର ଲୋକଙ୍କର ସମସ୍ୟା ନୁହେଁ, ଏଇଟା ପୁରା ମହାନଦୀ ବିଷାକ୍ତ କରିଦେବେ, ମାନେ ବିଷାକ୍ତ କେ ଆଉ ବିଷାକ୍ତ କରିଦେବେ, ମରିଯିବା ଆମେ। ଏଇଟା ସମ୍ବଲପୁର ଜିଲ୍ଲାର ନୁହେଁ, ମହାନଦୀ କେ ଯେନ୍ ମାନେ ଡିପେଣ୍ଡ କରୁଛନ୍ ତାଙ୍କର ଆନ୍ଦୋଳନ ଏଇଟା। ସମସ୍ତେ ମିଶିକି ଲଢ଼ବାର ପଡବା। ଏଇଟା ଦେଗାଁର ନିରୀହ ଲୋକ, ଗରିବ ଲୋକ, ଏ ମା ମାନଙ୍କୁ ଦେଖ, ଏମାନଙ୍କୁ ଚେହେରା ଦେଖ, ଏମାନଙ୍କର ଅବସ୍ଥା ଦେଖ। ଏମାନଙ୍କୁ ତମେ ମୁନୁଷ ବାଗିର ବଞ୍ଚି ନାଇଁ ଦେବାର, ତାରପରେ ଫେର ମାରବାର ଲାଗି ଆଣିକିରି ତମେ ଏଇ ପ୍ରକାରର ବିଷାକ୍ତ କାମ କରୁଛ, ଲାଜ ନାଇଁ ଲାଗବାର? ତହସିଲଦାର ମୋର ସାଙ୍ଗେ ଆର୍ଗୁମେଣ୍ଟ କରୁଥିଲା ହେନେ ଆସିକିରି, ନାଇଁ ନାଇଁ ନାଇଁ, ଏଇଟା ସବୁ ରେଭେନ୍ୟୁ ଡିପାର୍ଟମେଣ୍ଟର ଅଛି, ଆମେ ଦେଇପାରୁ। ତାହେଲେ ରୋଡ, ମେନ୍ ରୋଡ ଏଇଟା ଆପଣ ଆସିଛନ୍ ଧମାରୁ, ଅବସ୍ଥା କାଣା ଦେଖିଲେ ନ? ଏନେ ରୋଡ ନାଇଁ ବନାବାର, ଜଙ୍ଗଲ ଭିତରେ ସେ ଦଲାଲ, ସେ ପୁଞ୍ଜିପତିକେ ଦେବାର ଲାଗି ଏମାନେ ପଇସା ଖାଇକିରି ସାଲା ଜାଗା ଦଉଛନ୍। ମାନେ ଲଜ୍ଜାଜନକ ବିଷୟ ଆଜ୍ଞା, ବରଦାସ୍ତ ନାଇଁ କରାଯାଏ, ପ୍ରଚଣ୍ଡ ଲଢ଼େଇ ହେବା।